ରାଉରକେଲା ସହରରେ ଆମ ଶିକ୍ଷାର୍ଥୀ ଆମ ଗୌରବ କାର୍ଯ୍ୟକ୍ରମ ଆୟୋଜିତ। ବନ୍ଧମୁଣ୍ଡା ଗୁଣ୍ଡିଚାପଲ୍ଲୀରେ ମା ଗୌରୀଙ୍କ ପୂଜାର୍ଚ୍ଚନା। ଖିମଜି ଜୁଏଲର୍ସରେ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ଢେଙ୍କାନାଳର ଲକ୍ଷ୍ମୀ ବଜାର ପୂଜା କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କ ନିକଟରେ ଦଧି ଅନ୍ନ ଭୋଗ ଲାଗି।
ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଓ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଏବଂ ଉତ୍କଳିକା ପକ୍ଷରୁ ରାଉରକେଲା ସହରର ଭଞ୍ଜଭବନ ପଡ଼ିଆରେ ବୁଧବାର ସନ୍ଧ୍ୟାରେ ଗାନ୍ଧୀ ଶିଳ୍ପ ବଜାର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ହସ୍ତଶିଳ୍ପ ଓ ହସ୍ତତନ୍ତ ମନ୍ତ୍ରୀ ରୀତା ସାହୁ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ 7ଟି ରାଜ୍ୟରୁ ଶତାଧିକ ହସ୍ତଶିଳ୍ପ କାରିଗର ସେମାନଙ୍କର ବିଭିନ୍ନ ଉତ୍ପାଦ ପ୍ରଦର୍ଶନ ଓ ବିକ୍ରୟ କରୁଛନ୍ତି।
ଆଜି ଆମର ରାଉରକେଲା ଭଞ୍ଜ ଭବନ ଠାନେ ଗାନ୍ଧୀ ଶିଳ୍ପ ବଜାର ଅନୁଷ୍ଠିତ ହେଇଛି। ଆମର ଓଡ଼ିଶା ସରକାର, ଭାରତ ସରକାରଙ୍କ ସହାୟତାରେ ପ୍ରାୟ 100ଟି ଷ୍ଟଲ୍ ଲାଗିଛି ଆଉ ବିଭିନ୍ନ ରାଜ୍ୟରୁ, 7ଟି ରାଜ୍ୟରୁ ଆସିଛନ୍ତି ଆମର ହସ୍ତଶିଳ୍ପ ଆଉ ବୟନଶିଳ୍ପର ସମସ୍ତ କାରିଗର ମାନେ। ତାଙ୍କର ସେଲ୍ କେମିତି ହେବ, ଆମେ ପ୍ରାୟ 1 କୋଟିର ରଖିଛୁ। ଆଉ ନିଶ୍ଚିତ ଭାବରେ ଆମର ବୁଣାକାର ଭାଇମାନେ
ଲାଗିଛି, ପ୍ରାୟତଃ ମହିଳାମାନେ, ତାଙ୍କର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଆମର ୱିଭର୍ସ ମାନେ କେନ୍ତିକିରି ଆଗକେ ବଢ଼ି ପାରବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଆମର ୱିଭର୍ସ ମାନଙ୍କର ତାଙ୍କର ଇମ୍ପ୍ରୁଭମେଣ୍ଟ ଲାଗି, ତାଙ୍କର ଇନଭେଷ୍ଟ ଲାଗି ଏଇଟା ବଜାରଟା ହେଇଛି। ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର, ଭାରତ ସରକାରଙ୍କ ସହାୟତାରେ ଆମର ୱିଭର୍ସ ମାନଙ୍କର ଡେଭଲପ୍ ହେବା, ଏଥିର ଉଦ୍ଦେଶ୍ୟରେ ଆଜି ବଜାରଟା ଅନୁଷ୍ଠିତ ହେଇଛି।
ରାଉରକେଲାରେ ଏମିତି ପ୍ରଦର୍ଶନ ଜାରି ରହିବ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଉରକେଲାରେ ଆହୁରି ବଜାର ମାନେ ଏମିତି ଅନୁଷ୍ଠିତ କର୍ମୁ ଆଉ ଆମର ଓଡ଼ିଶାର କାରିଗରମାନଙ୍କର ଡେଭଲପ୍ ଲାଗି ଆଜିର ଉଦ୍ୟମଟା।
ରାଉରକେଲା ସହରର ଉଦିତନଗର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଆମ ଶିକ୍ଷାର୍ଥୀ ଆମ ଗୌରବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସାରଙ୍ଗଧର ବରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଲାଠିକଟା ବ୍ଲକ ଶିକ୍ଷାଧିକାରୀ ଦେବେନ୍ଦ୍ର ଶାହ, କୁଆରମୁଣ୍ଡା ବ୍ଲକ ଶିକ୍ଷାଧିକାରୀ ସଦାନନ୍ଦ ପ୍ରଧାନ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ଉଦିତନଗର ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା କିଷାନ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗଦେଇ ଏକ ପତ୍ରିକା ଉନ୍ମୋଚନ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଶିକ୍ଷା ସମ୍ପର୍କିତ ବିଭିନ୍ନ ଉପଦେଶ ଦେଇଛନ୍ତି। ଏହି ଅବସରରେ ରାଉରକେଲା ଦିଲ୍ଲୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସିଦ୍ଧାର୍ଥ ରଥ, ବାସନ୍ତୀ କଲୋନୀ ଡିଏଭି ସ୍କୁଲର ଅଧ୍ୟକ୍ଷ ଲୋକନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଶ୍ରା ବ୍ଲକର ସିଆର୍ସିସି ମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଯୋଗିତା ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ଓ ବିଜ୍ଞାନ ପ୍ରଦର୍ଶନୀ ଆଦି ରହିଥିଲା। ଶେଷରେ ବିଶ୍ରା ବ୍ଲକର ପ୍ରାକ୍ତନ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଜ୍ଞା ପାରମିତା ଜେନା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଉରକେଲା ସହରର ବନ୍ଧମୁଣ୍ଡା ସ୍ଥିତ ଗୁଣ୍ଡିଚାପଲ୍ଲୀରେ ମା ଗୌରୀଙ୍କ ପୂଜାର୍ଚ୍ଚନା ହୋଇଯାଇଛି। ଗତ 40 ବର୍ଷ ଧରି ପୂଜା କମିଟି ପକ୍ଷରୁ ମା ଗୌରୀଙ୍କର ଏହି ପୂଜା କରାଯାଇ ଆସୁଛି। ଚଳିତ ବର୍ଷ ଏହି ପୂଜା କମିଟିର ନୂତନ ଭାବେ ମନୋନୀତ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଶେଷ କରି ପୂଜା କମିଟିର ଅଖିଳେଶ ଭଗତ ଓ ନିରଞ୍ଜନ ଷଡ଼ଙ୍ଗୀ ପ୍ରମୁଖଙ୍କ ନେତୃତ୍ୱରେ ତଥା ପୂଜକ ପୀତବାସ ଶତପଥୀଙ୍କ ଦ୍ୱାରା ଏହି ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଗୁରୁବାର ଦିନ ଆଖପାଖ ଅଞ୍ଚଳର ପିଲାମାନଙ୍କ ମଧ୍ୟରେ ନୃତ୍ୟ ଓ ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ।
ମୁଁ ଶ୍ରୀ ପୀତବାସ ଶତପଥୀ, ଲକ୍ଷ୍ମୀ ପୂଜକ ଅଛି। ଦୀର୍ଘ 40 ବର୍ଷ ହେଲା ମାଆଙ୍କର ଏଠି ପୂଜା ହେଇ ଆସୁଛି। ବହୁତ ଧୁମଧାମରେ ହୁଏ। ଆସନ୍ତା 2 ବର୍ଷ କରୋନା ଲାଗି ଟିକେ ମାନ୍ଦା ପଡ଼ିଯାଇଥିଲା। ବର୍ତ୍ତମାନ ଆଜି କରୋନା ଇଏ ନଥିବାରୁ ବର୍ତ୍ତମାନ ଏ ବର୍ଷ ବହୁତ ଧୁମଧାମରେ ପୂଜା ହେଉଛି।
ମୋର ନିରଞ୍ଜନ ଷଡ଼ଙ୍ଗୀ, ମୋର ପାନ ଦୋକାନ ଅଛି। ଆମେ 40 ବର୍ଷ ହେଲା ଏଇ ଦୋକାନଦାର ସବୁ ମିଶିକରି ଏଇ ପୂଜାଟା କରୁଛୁ। ଆଉ ଏବେ 40 ବର୍ଷରୁ ଆମର ଶାନ୍ତି ଶୃଙ୍ଖଳାରେ ପୂଜାଟା ହେଉଛି। ଆଉ ଆମେ ଚାହୁଁଛୁ ଏମିତିଆ ସିଲଭର ଜୁବଲି ଭଲ ଭାବରେ କରିବୁ ବୋଲିକରି ଆମର ଆଶା।
अखिलेश भगत, मैं बंडा मुंडा का निवासी हूँ और अपना डीजल चौक का कमेटी हूँ, मेंबर हूँ और साथ में अपना डीजल चौक में अपना हार्डवेयर दुकान भी है। और मैं इस साल नया सेक्रेटरी सबके सहयोग से बना हूँ और मैं चाहता हूँ इस साल से आगे साल का पूजा और ही ज़बरदस्त करने का इच्छा है। और यहाँ गोल्डन जुबली में तो अभी 8 साल बाकी है, लेकिन गोल्डन जुबली का भी हम लोग का लगभग 10 लाख का बजट है, आज ये क्लियर बात है। और दूसरी बात है कि हम लोग का डेली कुछ ना कुछ प्रोग्राम हो रहा है लेडीज़ को लेके, क्योंकि हम लोग लड़का या जेंट्स तो कल विसर्जन होगा तो सब एंजॉय करेंगे, लेकिन लेडीज़ लोग नहीं कर पा रही, इसलिए 5 दिन का प्रोग्राम था, पाँचों दिन लेडीज़ लोगों को धूमधाम से मनोरंजन किया गया और सभी लेडीज़ खुश है। आज भी लेडीज़ लोग का गुपचुप कंपटीशन है और संघ का कंपटीशन है। अब बीता हुआ कल लेडीज़ लोग का कैंडल शो और म्यूजिकल चेयर का प्रोग्राम किया गया था, उससे एक दिन पहले अपना डांस का भी प्रोग्राम किया गया था। और आने वाला समय हम लोग चाहते हैं इससे और ही बहुत ही बेहतरीन और बहुत ही अच्छा प्रोग्राम करने का चाहता हूँ।
Garg Enterprises, a house of home appliances, stainless steel utensils, kitchen accessories, LP gas Bhatti, gas stove, Bajaj, Prestige, Usha, Hawkins, Milton, Neelam व रेक्स जैसी रेपुटेड कंपनियों के घरेलू आइटम। हमारे यहाँ एलपीजी अप्लायंसेज की सेल एंड सर्विस सुविधा। Garg Enterprises, Shiv Kuti complex, opposite Lal building, Kachahri road, Rourkela. Phone number 9437046546 और 9776235358। Garg Enterprises.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
a house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं
सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
2016ରୁ 2021 ମସିହା ପର୍ଯ୍ୟନ୍ତ ଏଲ୍ଏନ୍ଟି କମ୍ପାନୀ ଅଧୀନସ୍ଥ ଏକ ଠିକା ସଂସ୍ଥାରେ କାର୍ଯ୍ୟରତ କିଛି ଦଳିତ ବର୍ଗର କର୍ମଚାରୀଙ୍କୁ ସେମାନଙ୍କର କିଛି ବକେୟା ପ୍ରାପ୍ୟ ନ ଦେବା ସହିତ ସେମାନଙ୍କୁ ଡରାଧମକା କରିବା ସମ୍ପର୍କରେ ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ନେଇ କର୍ମଚାରୀମାନେ ରାଉରକେଲା ସହରର ସେକ୍ଟର 4 ସ୍ଥିତ କେନ୍ଦ୍ରୀୟ ଶ୍ରମ ଆୟୁକ୍ତଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଠିକା ସଂସ୍ଥାର ମୁଖ୍ୟ ଜିଏନ୍ ଦାସଙ୍କ ପୁଅ କର୍ମଚାରୀମାନଙ୍କୁ ଡରାଧମକା କରିବା ସହିତ ସେମାନଙ୍କୁ ପ୍ରାପ୍ୟ ଦେଉନାହାନ୍ତି। ସେମାନେ ଦଳିତ ବର୍ଗର ବୋଲି ସେମାନଙ୍କ ଉପରେ ଏହିଭଳି ଅତ୍ୟାଚାର କରାଯାଉଥିବା କହିଛନ୍ତି କର୍ମଚାରୀମାନେ। ଏହି ଅଭିଯୋଗ ସମ୍ପର୍କରେ ରିକ୍ସ ଶ୍ରମିକ ସଂଗଠନ ପକ୍ଷରୁ ସଂଗଠନର ସମ୍ପାଦକ ରମେଶ ସାହୁଙ୍କ ନେତୃତ୍ୱରେ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ରୀୟ ଶ୍ରମ ଅଧିକାରୀ ସମସ୍ୟାର ସମାଧାନ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ଲକ୍ଷ୍ମୀ ବଜାର ପୂଜା କମିଟି ପକ୍ଷରୁ ପୂଜା କମିଟିର ହୀରକ ଜୟନ୍ତୀ ପାଳନ ସମାରୋହ ଅବସରରେ ଦଧି ଅନ୍ନ ଭୋଗ ମହାଲକ୍ଷ୍ମୀଙ୍କ ନିକଟରେ ଲାଗି କରାଯାଇଛି। ଏହି ଅବସରରେ ଦଧି ଭାତ, ଘାଣ୍ଟ ତରକାରୀ, ଶାଗ, ପକୁଡ଼ି, ଜିଲାପି ଆଦି ଭୋଗ କରାଯାଇଥିଲା। ଏହି ପ୍ରସାଦକୁ ସ୍ଥାନୀୟ ଗୋପୀନାଥ ଗାର୍ଡେନଠାରେ 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ ସେବନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ପୂଜା କମିଟିର ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲ, ସମ୍ପାଦକ ରବିନାରାୟଣ ବେହେରାଙ୍କ ସମେତ କମିଟିର ପ୍ରଭାକର ବେହେରା, ରଙ୍ଗାଧର ପାତ୍ର, ମାୟାଧର ପାତ୍ର ଏବଂ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା।